ଦେଖୁଥିବେ, ବିଜେଡି ପକ୍ଷରୁ ଆରଡିସିଙ୍କୁ ଦାୟିତ୍ୱ ଦିଆଯାଉଛି। ଦେଖୁଥିବେ, ଇଏ ବରିଷ୍ଠ ପୂର୍ବତନ ମନ୍ତ୍ରୀ ଅଛନ୍ତି ତଥା ରେଢ଼ାଖୋଲର ବିଧାୟକ ଅଛନ୍ତି ପ୍ରଶାନ୍ତ ଆଚାର୍ଯ୍ୟ ଏବଂ ତାଙ୍କ ସାଙ୍ଗେ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ରୋହିତ ପୂଜା ଅଛନ୍ତି। ସମସ୍ତେ ଏକତ୍ରିତ ହୋଇ ଆଜି ଆରଡିସିକୁ ନିଜେ ଦାୟିତ୍ୱ ଦେବାକୁ ଯାଉଛନ୍ତି। ତେବେ କ'ଣ ରହିଛି ଦାବିପତ୍ର, ଆମେ ସିଧାସଳଖ ଆଲୋଚନା ଅଛନ୍ତି ଯେ ରେଢ଼ାଖୋଲର ବିଧାୟକ ଅଛନ୍ତି ତଥା ପୂର୍ବତନ ମନ୍ତ୍ରୀ ଅଛନ୍ତି ପ୍ରଶାନ୍ତ ଆଚାର୍ଯ୍ୟ। କଥା ହେଇଯିବା। ଦାବିପତ୍ର କ'ଣ ସବୁ ଉଲ୍ଲେଖ ଅଛି?
ଏବେ ଜାଣିବେନି ଯେ ଦାବିପତ୍ର ଅଛି। ଆମେ ଏଇ ଯେଉଁ ଓଡ଼ିଶାରେ ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ବଢ଼ିକରି ଯାଉଛି, ନାରୀ ମହିଳା ଛାତ୍ରୀ ନିଜକୁ ସୁରକ୍ଷିତ ଅନୁଭବ କରିନାହାନ୍ତି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଗଲାଣି, ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ, ସାରା ଓଡ଼ିଶାରେ କ୍ରୋଧ ଜାଗ୍ରତ ହେଲାଣି, ମହିଳା ଅସୁରକ୍ଷିତ, ଅପମାନିତ, ଲୁଣ୍ଠିତ, ନିର୍ଯାତିତ, ତାର ବିରୁଦ୍ଧରେ ଜନ ଆକ୍ରୋଶ ଏଇଟା।
କେମିତି ନ୍ୟାୟ ମିଳିବ, କ'ଣ ଇଏ ଅଛି, କେମିତି ନ୍ୟାୟ ମିଳିବ ଛାତ୍ରୀଙ୍କୁ ଆଜି?
ଆମେ ସରକାର ଠାରୁ ପ୍ରତ୍ୟେକ ଘଟଣାର ନ୍ୟାୟିକ ତଦନ୍ତ ଦାବି କରୁଛୁ। ସରକାର ପଛଘୁଞ୍ଚା ଦେଉଛନ୍ତି ନ୍ୟାୟିକ ତଦନ୍ତ ପାଇଁ। ଏଥିରୁ ଜଣାପଡ଼ୁଛି ସରକାରଙ୍କର ଦୋଷ ଦୁର୍ବଳତା ଅଛି, ସରକାର ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଆମେ କଥା ହେଇବା, ଆମ ସାଙ୍ଗେ ଅଛନ୍ତି କଳିକା ସିଂ ଅଛନ୍ତି, କଥା ହେଇଯିବା। ସାର୍, ଆପଣ ଅଛନ୍ତି ଆଜି, କେତେ ସୁରକ୍ଷିତ ଅଛନ୍ତି ନାରୀ ଆଜି ଡେଟ୍?
24 ବର୍ଷରେ ଯାହା ଓଡ଼ିଶା ଦେଖିନି, ଯେଉଁ ପ୍ରକାର ବିଫଳତା ଆଇନ କାନୁନକୁ ନେଇକରି ଏ ଗୋଟେ ବର୍ଷ ବିଜେପି ସରକାର ଦେଖେଇ ଦେଇଛି। ନାବାଳିକ ଛାତ୍ରୀମାନଙ୍କ ଉପରେ ଡେଲି ଗୋଟେ ମର୍ଡର, ରେପ୍, ଆଉ ସରକାର ଚୁପ୍। ଦେଶ ବିଦେଶରେ ଓଡ଼ିଶାର ନାଁ ଖରାପ ହେଉଛି ଆଉ ସରକାର ଚୁପ୍। ତେଣୁ ଏହା ପାଇଁ ଯଦି ସରକାର କିଛି କାମ କରିପାରିବ ନାହିଁ, ତାଙ୍କର ଅଧିକାର ନାହିଁ ନା ସରକାର ରହିବା ଲାଗି।
ସାର୍, କ'ଣ ପାଇଁ ଯେହେତୁ ବାଲେଶ୍ୱର ବିଧାୟକଙ୍କୁ ତାଙ୍କୁ କାହିଁ କ'ଣ ପାଇଁ ସେଇ ଅଧ୍ୟାପକଙ୍କୁ ସସ୍ପେଣ୍ଡ କରାହେଲା ଆଉ ଜେଏମ୍ କଲେଜର କ'ଣ ପାଇଁ ଅଧ୍ୟାପକଙ୍କୁ ଡିସମିସ୍ କରାହେଲା?
ଡେଲି ଗୋଟେ ଗୋଟେ ଇନସିଡେଣ୍ଟ ଆସିଛି। ବାଲେଶ୍ୱରରେ ଦୁଇଟା ଇନସିଡେଣ୍ଟ ଆସିଛି, ଆଜି ମଧ୍ୟ ଗୋଟେ ଇନସିଡେଣ୍ଟ ଆସିଛି। ସେକ୍ସୁଆଲ ହାରାସମେଣ୍ଟର ଗୋଟେ ପ୍ରାବଧାନ ଅଛି। ଆଜି ଓଡ଼ିଶା ସରକାର ଗୋଟେ ନୋଟିଫିକେସନ୍ ଦେଉଛି ପ୍ରତି ସ୍କୁଲ କଲେଜକୁ କି ପୋଷ୍ଟ କମିଟି ଅନୁସାରେ କମିଟି କରାଯାଉ। ଏଇଟା ଲଜ୍ଜାର ଜିନିଷଟା। କେନ୍ଦ୍ର ସରକାର 2013ରେ ନୋଟିଫିକେସନ୍ ଦେଇଥିଲା।
ତ ନିଶ୍ଚିତ ଭାବରେ ଦେଖୁଥିବେ, ଇଏ ସମସ୍ତ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ସମସ୍ତେ ଏକତ୍ରିତ ହୋଇ ଆଜି ଆରଡିସି ଅଫିସକୁ ଯାଉଛନ୍ତି। ଦେଖୁଥିବେ, ଇଏ ଆରଡିସି ଅଫିସ କାର୍ଯ୍ୟାଳୟ ଦୃଶ୍ୟ ଦେଖୁଥିବେ, ସିଧାସଳଖ ଦୃଶ୍ୟ। ନିଜେ ଆରଡିସିଙ୍କୁ ଦାବିପତ୍ର ଦେଉଛନ୍ତି ବରିଷ୍ଠ ବିଜେଡି ନେତା ତଥା ରେଢ଼ାଖୋଲର ବିଧାୟକ ପ୍ରଶାନ୍ତ ଆଚାର୍ଯ୍ୟ, କଳିକେଶ ସିଂଦେଓ ଏବଂ ସମସ୍ତ ବିଧାୟକଗଣ ଏକା ସାଙ୍ଗେ ଆରଡିସିକୁ ନିଜେ ଦାୟିତ୍ୱ ଦେଉଛନ୍ତି। କେମିତି ନାରୀ ନିର୍ଯାତନା କମିବ, ନାରୀ କେମିତି ସୁରକ୍ଷିତ ରହିବେ। ଦେଖୁଥିବେ ସିଧାସଳଖ ଦୃଶ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ କେମିତି ସମସ୍ତେ ଏକତ୍ରିତ ହୋଇ ଆଜି ଆରଡିସିଙ୍କୁ ଦାବିପତ୍ର ଦେଉଛନ୍ତି। ଏହି ଦାବିପତ୍ରରେ କ'ଣ ସବୁ ଉଲ୍ଲେଖ ଅଛି, କେମିତି ନାରୀ ସୁରକ୍ଷିତ ରହିବେ ଦେଖୁଥିବେ। ନିଜେ ସମସ୍ତ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବର୍ତ୍ତମାନ ବିଧାୟକ ସମସ୍ତେ ଏକତ୍ରିତ ହୋଇ ସବୁ ପଶ୍ଚିମ ଓଡ଼ିଶାର ସମସ୍ତ ନେତା ମନ୍ତ୍ରୀ ଏବଂ ସମସ୍ତ ପୂର୍ବତନ ନେତା ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକଗଣ, ବର୍ତ୍ତମାନ ବିଧାୟକ ସମସ୍ତେ ଏକତ୍ରିତ ହୋଇ ଆଜି ଆରଡିସିଙ୍କୁ ଏକ ଦାବିପତ୍ର ଦିଆହେଲା। ଙ୍କ ପାଖରୁ ଆସିଲା ପରେ କ'ଣ ସବୁ ପ୍ରତିକ୍ରିୟା ଆମ ସାର୍ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ରୋହିତ ପୂଜାରୀ, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। କ'ଣ ସବୁ ଆଲୋଚନା ହେଲା, କ'ଣ ସବୁ ଡିସ୍କସନ୍ ହେଲା ଆରଡିସି ସାଙ୍ଗରେ?
ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଆମେ ଆଜି ଦାବିପତ୍ର ଦେଇଛୁ ଆମର ଆରଡିସିଙ୍କ ମାଧ୍ୟମରେ କି ଆଜି ଆଇନ ଶୃଙ୍ଖଳା ପୁରା ଓଡ଼ିଶାରେ ବିପର୍ଯ୍ୟୟ ଅଛି। ଆଜି ବିଶେଷ ଭାବରେ ଆଜି ମାସେ ଭିତରେ ଯେଉଁଭଳି ଭାବରେ ଗୋଟେ ଭଉଣୀକୁ ଗଣବଳାତ୍କାର କରାହେଲା ଗୋପାଳପୁର ବେଳାଭୂମିରେ, ତାପରେ ପରେ ଆମ ଭଉଣୀ ଗୋଟେ ଯିଏ ଜଣେଇଥିଲା ସମସ୍ତଙ୍କୁ କି ମୁଁ ଥରେ ସୁସାଇଡ଼ ଆଟେମ୍ପ୍ଟ କରି, ତାପରେ ଆଉ ଥରେ ସୁସାଇଡ଼ ଆଟେମ୍ପ୍ଟ କରିକି ମରିଯିବାଟା ଏବଂ ଆତ୍ମଦାହ କରିବାଟା ଦୁର୍ଭାଗ୍ୟର କଥା। ତାପରେ ପରେ ଫେର ଆଉ ଗୋଟେ ନିମାପଡ଼ାରେ ଯେମିତି ଗୋଟେ ଝିଅକୁ ନିଆଁ ଲଗେଇଦେଲେ ଏବଂ ଏ ସବୁର କାରଣ ହେଉଛି ଯେଉଁଭଳି ଭାବରେ ନିଶା କାରବାର ଚାଲିଛି ସାରା ଓଡ଼ିଶାରେ। ଆଜି କୋରେକ୍ସ ଟ୍ୟାବଲେଟ୍ର ମାଫିଆମାନଙ୍କର ଗୋଟେ ରାଜ ଚାଲିଛି, ବ୍ରାଉନ୍ ସୁଗର ଆଉ ଅନ୍ୟ ସବୁ ନିଶାର ଆଜି ରାଜ ଚାଲିଛି ଏବଂ ବିଶେଷ ଭାବରେ ସମ୍ବଲପୁରରେ ଆଜି ଯେଉଁଭଳି ଭାବରେ ଏଠି ସଟ୍ଟା ବେପାର, ନିଶା କାରବାର, କୋରେକ୍ସ ଟ୍ୟାବଲେଟ୍ ଯେଉଁଭଳି ଚାଲିଛି, ଏଇଠି ମୁଁ ବାରମ୍ବାର ଉଠାଇଲା ପରେ ବି ପୋଲିସ ପ୍ରଶାସନ ନିଦ ଭାଙ୍ଗୁନି, ସରକାର ନିଦ ଭାଙ୍ଗୁନି। କେଉଁଠି ନା କେଉଁଠି ସରକାରୀ ଦଳର ନେତାଙ୍କର ପୁରା ହାତ ରହିଛି ଏଇ ସଟ୍ଟା ବେପାରରେ ଏବଂ କୋରେକ୍ସ ଟ୍ୟାବଲେଟ୍ ବେପାରରେ।
ସାର୍, ଆଗରୁ ସାର୍ ପିହୁର ମମତାର କେସ୍ ତଦନ୍ତ କେତେ ଦୂର? ଆଗରୁ ପିହୁର ମମତା କେସ୍ ତଦନ୍ତ କେତେ ଗଲା, କେତେ ବାଟ ଗଲା?
ଦେଖ, ନାଇଁ, ସେ ପିହୁ ଆଉ ମମତାଙ୍କୁ କିଏ ମନା କରିଛି?
ଆପଣଙ୍କ ସରକାରରେ?
ଏଇନା ନୂଆ ସରକାର ତ ବର୍ଷେ ହେଲା ଅଛି, ତାଙ୍କୁ କ'ଣ ନିଦ ଭାଙ୍ଗୁନି? ତାଙ୍କର ଜଲ୍ଦି ତଦନ୍ତ କରନ୍ତୁ। ଆଉ ବି ଯେଉଁଟା ସେ କହୁଥିଲେ ସିବିଆଇ ତଦନ୍ତ କରିବେ କାହାର, ଆମର ନବ ଦାସଙ୍କର, କରନ୍ତୁ, କିଏ ମନା କରୁଛି? ତାଙ୍କୁ କିଏ ଅଟକେଇଛି କି? ହଁ।
ତ ଦେଖୁଥିବେ, ଇଏ ଯେ ଥିଲେ ପୂର୍ବତନ ବିଧାୟକ ଥିଲେ ରୋହିତ ପୂଜାରୀ ଥିଲେ, ତାଙ୍କ ପ୍ରତିକ୍ରିୟା ଆରଡିସିଙ୍କ ପାଖରୁ ଆସିଲା ପରେ ସେ ପ୍ରତିକ୍ରିୟା ଦେଲେ। ଯେହେତୁ ଦିନକୁ ଦିନ ନାରୀ ନିର୍ଯାତନା କମିଯାଇଛି, ଏକୁ ଆରଡିସି ଅଫିସକୁ ଆସି ତଦନ୍ତ କରାହେଲା। ତଦନ୍ତ କେଉଁ ଦିଗ ଯାଉଛି, କେମିତି ନାରୀମାନେ ସୁରକ୍ଷିତ ରହିବେ, ଏଥିଲାଗି ଆଜି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏକୁ ସୁରକ୍ଷିତ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଇଏ ଆରଡିସି ଅଫିସ ଦୃଶ୍ୟ। ସମସ୍ତ ବିଧାୟକ, ମନ୍ତ୍ରୀ ଆସି ଏକତ୍ରିତ ହୋଇ ଆରଡିସି ଅଫିସ ସମ୍ମୁଖରେ ଘେରାଉ କଲେ ଏବଂ ଘେରାଉ କରିବା ପରେ ନିଜେ ଆରଡିସି ଅଫିସରେ ଦାୟିତ୍ୱ ଦେଲା। ଦାୟିତ୍ୱରେ ସବୁ ଉଲ୍ଲେଖ କରାଯାଇଛି କେତେ ଶୀଘ୍ର ନାରୀ ମହିଳାମାନେ ସୁରକ୍ଷିତ ରହିବେ। ଏକୁ ନେଇକରି ପୁରା ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ସମ୍ବଲପୁର କ୍ୟାମେରା ପର୍ସନ ବିରାଜ ସୁଭାଦରା, ରିପୋର୍ଟର୍ସ ଟୁଡେ।